ଆଜିର ମନ୍ତ୍ରିମଣ୍ଡଳର ଯଦି ଦେଖିବା ଗୋଟେ ସ୍ୱରୂପ, କୋଉଠି ନା କୋଉଠି ଅଧିକ ଭାଗ ଯୁବ ଚେହେରା ଯଦି ଆସିବ, ସେ ଉଦ୍ଦାମତା, ସେ ସକ୍ରିୟତା, ସେ ଉତ୍ସାହ ନେଇକି କାମ କରିବ, ଇଏ ଆମେ ଆଶା କରିବା। ଏବଂ ଶୀତଳତାନ ବେଉରିଆ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ନ ପଚାରିକି ମୁଁ ରହିପାରୁନି, କାରଣ ଆମେ ଯେତେବେଳେ ପୁରା ମୁଖ୍ୟମନ୍ତ୍ରୀଙ୍କଠୁ ନେଇକି ମିନିଷ୍ଟର ଅଫ୍ ଷ୍ଟେଟ୍ ବା ରାଜ୍ୟ ମନ୍ତ୍ରୀମାନଙ୍କର ଯେଉଁ ରହିଛି ପୁରାପୁରି, ସମ୍ପଦ କୁମାର, ସମ୍ପଦ ଚନ୍ଦ୍ର ସ୍ୱାଇଁ, ପାରାଦୀପର ବିଧାୟକ ଯିଏ, ସମସ୍ତଙ୍କ ମୁହଁକୁ ଦେଖିବେ, ବୋଧେ ସବୁଠୁ ବୟସ୍କ ଏଠି ବୋଧେ କନକବର୍ଦ୍ଧନ ସିଂଦେବ, ମୁଁ ଯଦି ଭୁଲ ନଥିବି, କାରଣ ଆଉ ସମସ୍ତେ ଗୋଟେ ଯୁବ ଚେହେରା। ନିଜେ ମୁଖ୍ୟମନ୍ତ୍ରୀଙ୍କର ବୟସ ଦେଖନ୍ତୁ 52 ବର୍ଷ, ଗୋଟେ ନିଶ୍ଚିତ ଭାବରେ ଯୁବ ରାଜନୀତି କ୍ଷେତ୍ରରେ ଯଦି ଦେଖିଲେ ତାହେଲେ କ'ଣ କହିପାରିବା, ଗୋଟେ ନୂଆ ଯୁବକଙ୍କର ଯେଉଁ ଉଦ୍ଦାମତା ଥାଏ, ଯେଉଁ ଉତ୍ସାହ ଥାଏ, ଯେଉଁ ପ୍ରକାରର ଗୋଟେ କାମ କରିବାର ଆଗ୍ରହ ଥାଏ, ଇଏ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଇପାରିବା।
ଦେଖନ୍ତୁ, ସେଇଟା ହେଉଛି ବିଜେପିର ହଲମାର୍କ। ଆପଣ ଦେଖିଥିବେ ସବୁବେଳେ ବିଜେପି ବହୁତ ଜାଗାରେ ସକ୍ସେସ୍ ହେଇଛି। କାହିଁକି ନା ସିଏ ତାଙ୍କର ସବୁବେଳେ ୟଙ୍ଗ ଜେନେରେସନକୁ ସେମାନେ ଆଗକୁ ଆସିବା ପାଇଁ ସୁଯୋଗ ସୃଷ୍ଟି କରିଥାନ୍ତି, ଯେଉଁଟାକି ଅନ୍ୟାନ୍ୟ ପାର୍ଟିରେ ଆପଣ ଦେଖିପାରିବେନି। ସେଇଥିପାଇଁ ଆପଣ ଦେଖିବେ ଆଜିର ଯେଉଁ ରିଫ୍ଲେକ୍ସନ୍ ହେଉଛି ଏଠି ଆମର ଯେଉଁ ଷ୍ଟେଟ୍ କ୍ୟାବିନେଟ୍ ହେଇଛି, ଆପଣ ଦେଖନ୍ତୁ ମୋହନ ଜେନାଙ୍କର ବୟସ କେତେ? 52।
52, ହଁ, ଯେତିକି, କାରଣ କନକବର୍ଦ୍ଧନ ସିଂଦେବ ହିଁ 67 ବର୍ଷ ବୋଲି ଯାହା।
ସେ 66, କେବି ହେଉଛନ୍ତି 66 ଇଏ।
67।
ଆଉ ବୋଧେ ୟାଙ୍କର ସୁରେଶ ପୂଜାରୀଙ୍କର ବି ସେଇ ପାଖାପାଖି ହେବେ ବୋଧେ।
ସେ ହେଇଥିବ।
କିନ୍ତୁ ଅଦରୱାଇଜ ସମସ୍ତେ କାଫି ୟଙ୍ଗ ଅଛନ୍ତି ଆଉ କମ୍ପାରିଟିଭଲି ୟଙ୍ଗ ଅଛନ୍ତି। ତ ତେଣୁ ମତେ ଲାଗୁଛି ଏଇଟା ହେଉଛି ଭଲ ଡିସିସନ। ଆପଣ ଯେତେବେଳେ
ସୁରେଶ ପୂଜାରୀଙ୍କ ବୟସ 63 ବର୍ଷ। ନିଶ୍ଚିତ ଭାବେ ମୁଁ ଆସିବି, ଏ ସମ୍ପର୍କରେ କଥା ହେବା, ଆଲୋଚନା କରିବା। ଏବଂ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି, ବରିଷ୍ଠ ସହଯୋଗୀଙ୍କ ପାଖକୁ ଯିବା। ପ୍ରଶାନ୍ତ, ଆପଣଙ୍କ ପାଖରେ କିଛି ରହୁଛି ବୋଧେ ନୂଆ ବଡ଼ ଖବର କିଛି, କ'ଣ ଦର୍ଶକଙ୍କୁ ଜଣାଇବା?
ଦେଖନ୍ତୁ, ଆଉ କିଛି ସମୟ ଅପେକ୍ଷା ରହିଛି। ଏବେ ଲୋକସଭା ଭବନ ସାମ୍ନାରେ ଆମେ ରହିଛୁ, ଯେଉଁଠିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯାଇସାରିଲେଣି ଏବଂ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆଜି ନୂଆ ସରକାର ଯେଉଁ ଶପଥ ନେଇଛନ୍ତି ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ ବସିବ ଏବଂ ସେ ନେଇକି ପ୍ରସ୍ତୁତ ହେଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏଠି କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦେଖୁଛନ୍ତି, ତାଙ୍କ ସହିତ ବିଭୂତି ଜେନାଙ୍କୁ ଦେଖୁଛନ୍ତି। ସମସ୍ତେ ବର୍ତ୍ତମାନ ସଚିବାଳୟ ବା ଯେଉଁ ଲୋକସଭା ଭବନ ରହିଛି, ଲୋକସଭା ଭବନ ଯାଉଛନ୍ତି। ଲୋକସଭା ଭବନରେ ବୈଠକ ବସିବ ଏବଂ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଯେଭଳି ପୂର୍ବରୁ କୁହାଯାଇଛି ଯେ ଏଠି ଯେଉଁ ଯେଉଁ ସରକାରକୁ ଆସିଲେ ବିଜେପି ପ୍ରଥମେ ଯେଉଁ ପ୍ରସଙ୍ଗ ଉପରେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବ, ସେ ନିଷ୍ପତ୍ତି ନେବା ପାଇଁ ଏଠି ବୈଠକ ବସୁଛି। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ତାପରେ କ୍ୟାବିନେଟ୍ ବୈଠକ ଆସିବ। ଏବଂ ପୂର୍ବରୁ ଯେଉଁ କୁହାଯାଇଛି ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଆସିପାରେ, ଧାନ ଏମ୍ଏସ୍ପି ପ୍ରସଙ୍ଗ ମଧ୍ୟ ବିଧାନସଭାକୁ ଆସିବ, ଏ ନେଇ ଆସିବ ଆଜିର କ୍ୟାବିନେଟ୍ରେ ଏବଂ ମୋହର ବାଜିବ। ଆଉ କିଛି ସମୟର ଅପେକ୍ଷା ରହୁଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଏବେ ଜଣକ ପରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଆସି ପହଞ୍ଚୁଛନ୍ତି, କ୍ୟାବିନେଟ୍ ବୈଠକ ହେବ, ଆଉ କିଛି ସମୟର ଅପେକ୍ଷା ରହୁଛି। ଯେହେତୁ ନୂଆ ସରକାର ଶପଥ ନେଇଛନ୍ତି, ବିଜେପି ସରକାରଙ୍କର ଶପଥ ସରିଛି, କ୍ୟାବିନେଟ୍ ମନ୍ତ୍ରୀ ଏମାନେ ଶପଥ ନେଇସାରିଛନ୍ତି, କ୍ୟାବିନେଟ୍ ବୈଠକ ହେବ। ଏବଂ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେବାକୁ ଚାହିଁବା, କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପରେ କ୍ୟାବିନେଟ୍ର ବିଭାଗ ବଣ୍ଟନ ମଧ୍ୟ ହେବ। କାହାକୁ କେଉଁ ବିଭାଗ ମିଳୁଛି ତା ଉପରେ ମଧ୍ୟ ନଜର ରହିଛି। ଆପଣ ଜାଣିଛନ୍ତି ସୁରେଶ ପୂଜାରୀଙ୍କ ପରି ବରିଷ୍ଠ ନେତାଙ୍କୁ ମଧ୍ୟ ଏଠି କ୍ୟାବିନେଟ୍ରେ ନିଆଯାଇଛି, ପୃଥ୍ୱୀରାଜ ହରିଚନ୍ଦନଙ୍କ ପରି ନେତାଙ୍କୁ ନିଆଯାଇଛି, ବିଭୂତି ଜେନାଙ୍କୁ ମଧ୍ୟ କ୍ୟାବିନେଟ୍ରେ ନିଆଯାଇଛି। ଏ ଯେଉଁ କ୍ୟାବିନେଟ୍ ବୈଠକ ବସିବ ତାପରେ ଆସିବ, ନଜର ରହିଛି ଯେ କାହାକୁ କେଉଁ ବିଭାଗ ଦିଆଯାଉଛି, ସେ ନେଇକି ଗୋଟେ ବଡ଼ ଖବର ମଧ୍ୟ ଆସିବ। ତା ସହିତ ପ୍ରଥମ କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ନିଆଯାଉଛି ସେ ନେଇକି ମଧ୍ୟ ଖବର ଆସିବ ଏବଂ ତା ଉପରେ ମଧ୍ୟ ସାରା ରାଜ୍ୟର ନଜର ରହିଛି। ଆପଣ ଜାଣିଛନ୍ତି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା କୁହାଯାଉଥିଲା, ବିଜେପି ଯେତେବେଳେ ସରକାରକୁ ଆସିବ ସେତେବେଳେ ଲୋକଙ୍କର ଯୋଉ ପ୍ରସଙ୍ଗ ରହିଛି।
ପ୍ରଶାନ୍ତ, କିନ୍ତୁ ଟିକେ ମୁଁ ଆପଣଙ୍କୁ ଟିକେ ଆଗରୁ ଆମେ ଦେଖୁଥିଲୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାଇଟ୍ ଦଉଥିଲେ ଏନ୍ଆଇକୁ ଏବଂ ସେଠି ସେ ଗୋଟେ ସୂଚନା ଦେଲେ। ଇଏ ପ୍ରକୃତରେ କେତେ ଦୂର ସତ ଏଇଟା ତ ଜିନିଷ ଜଣାପଡ଼ିବ। ଏବଂ ଏଠି ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଉପରେ ସେ ସୂଚନା ଦେଲେ ଯେ ଇଏ ପ୍ରଥମେ ଇଏ ଯୋଜନା ଆସିବାକୁ ଯାଉଛି, କ୍ୟାବିନେଟ୍ରେ ବୈଠକରେ ପାରିତ ହେବ। ତେଣୁ ଶୀତଳ ତରଙ୍ଗ ବେଉରିଆ ମୋ ସହିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ। ସିଏ ଚାଷୀଙ୍କ କଥା କହୁଥିଲେ, ଏମ୍ଏସ୍ପିର ଯେଉଁ 3100 ଟଙ୍କା କଥା କୁହାଯାଉଥିଲା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ତେଣୁ ଇଏ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ପ୍ରକୃତରେ କୋଉଟା ଆସୁଛି?
ଦେଖନ୍ତୁ, ଅନେକ ପ୍ରସଙ୍ଗ ଯୋଉ ରହିଛି ବା ଅନେକ ଯାହାକୁ ନିର୍ବାଚନୀ ସମୟରେ ଦଳ ପକ୍ଷରୁ ଇସ୍ତାହାରରେ ଅଣାଯାଇଥିଲା ବା ସଂକଳ୍ପ ପତ୍ରରେ ଅଣାଯାଇଥିଲା, ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଧାନର ସହାୟକ ମୂଲ୍ୟ ଯେଉଁ ବୃଦ୍ଧି, ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ବିଜେପି ଯେତେବେଳେ ଇସ୍ତାହାର ଆଣିଥିଲା, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା କଥା, ତା ମଧ୍ୟ ଗୁରୁତ୍ୱ ରହିଥିଲା। ଏବଂ ସୁଭଦ୍ରା ଯୋଜନା ଯାହା ଆପଣ କହୁଛନ୍ତି, ମହିଳାମାନଙ୍କ ପାଇଁ ସବୁଠୁ ଉପାଦେୟ ଯୋଜନା, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଏଠି କହିଥିଲେ ଯେ ଏହାଦ୍ୱାରା ଯେଉଁ ରାଜ୍ୟ ବିଜେପି ଯେଉଁ ଇସ୍ତାହାର ବା ସଂକଳ୍ପ ପତ୍ର ଆଣିଛି, ରାଜ୍ୟର ମହିଳାମାନେ ଏହାଦ୍ୱାରା ଉପକୃତ ହେବେ। ତେଣୁ ଆଜି ଯେତେବେଳେ କ୍ୟାବିନେଟ୍ ବସୁଛି, ପ୍ରଥମ କ୍ୟାବିନେଟ୍ ଏଇମାତ୍ର କିଛି ସମୟ ପୂର୍ବରୁ ପୁରା କ୍ୟାବିନେଟ୍ ଶପଥ ନେଇଛନ୍ତି। କ୍ୟାବିନେଟ୍ ବୈଠକ ଯେତେବେଳେ ବସୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ଏ କ୍ୟାବିନେଟ୍ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଆଉ କିଛି ସମୟର ଅପେକ୍ଷା ମାତ୍ର ରହୁଛି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଲୋକସଭା ଭବନରେ କ୍ୟାବିନେଟ୍।
ଆଉ କିଛି ସମୟର ଅପେକ୍ଷା ଏବଂ 6:30ରେ ସମୟ ଯାହା କୁହାଯାଉଥିଲା ଏବଂ 7ଟା ବାଜିବାକୁ ଯାଉଛି, ତେଣୁ ଆଉ କିଛି ସମୟର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଏବଂ ଶେଷ କରିବା ପୂର୍ବରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କର ଶେଷ ମତାମତ ଟିକେ ନେଇଯିବି ଖୁବ୍ ସଂକ୍ଷେପରେ।
ନାଇଁ, ଦେଖନ୍ତୁ, ଏଇଟା ତ ନୂଆ କ୍ୟାବିନେଟ୍ ହେଇଛି ଆଉ ସମସ୍ତଙ୍କର ବହୁତ ଆଶା ରହିଛି ଯେ ସେମାନେ ଭଲ କରିବେ। ଆଉ କ'ଣ କରିବେ ସେଇଟା ତ ସମସ୍ତେ ୱେଟ୍ କରିକି ଅଛନ୍ତି ଯେ କ୍ୟାବିନେଟ୍ ଯେଉଁ ହେବ କାହାକୁ କେଉଁ ଡିପାର୍ଟମେଣ୍ଟ ମିଳିବ, ପ୍ଲସ୍ ସେମାନେ କିଭଳିଆ ତାଙ୍କର କାର୍ଯ୍ୟ କରୁଛନ୍ତି ରାଜ୍ୟ ପାଇଁ, ସେଇଟା ସମସ୍ତେ ଅନେଇକି ଅଛନ୍ତି। ଆପଣ ଦେଖିଥିବେ ଜଣେ ଦର୍ଶକ ମାନେ ଜଣେ ଦେଖଣାହାରୀ ବି ସେଠି ରୋଡ ସାଇଡ୍ରେ ସିଏ ବି ସେ କଥା କହୁଥିଲେ। ସମସ୍ତେ ଅନେଇକି ଅଛନ୍ତି ଯେ କିଭଳିଆ ପରଫର୍ମାନ୍ସ ଦେବ ଏ ନୂଆ ଗଭର୍ଣ୍ଣମେଣ୍ଟ।
ଅନେକଙ୍କ ମନରେ ନୂଆ ଗଭର୍ଣ୍ଣମେଣ୍ଟ ଏବଂ ଆଶା ତ ଅନେକ ଏବଂ ସମୟ ଯେତିକି ରହିଛି କ'ଣ ରହୁଛି ଏ ତ ସମସ୍ତେ ଆମେ ଦେଖିବା, କିନ୍ତୁ ସମୟ ହେଇଯାଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କୁ ମଧ୍ୟ। ସମୟ ସରିଛି, ଏଇଠି ଶେଷ କରିବା ଆଜିର ଏହି କାର୍ଯ୍ୟକ୍ରମକୁ। ନମସ୍କାର।